ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଆପଣମାନେ ଏହି ସିରିଏଲଟିରେ ଆରବ ଭୂମିକାରେ ଅଭିନୟ କରୁଥିବା ଅଭିନେତା ସନୋଜ କୁମାରଙ୍କୁ ଅଭିନୟକୁ ବେଶ ଭଲ ପାଇବା ଦେଉଥିବେ। ହେଲେ ଆଜି ଆପଣମାନେ ପାଇଁ ଆସିଛି ଏକ ଦୁଃଖ ଖବର। ଦୁଃଖ ଖବରଟି ହେଉଛି, ଆପଣମାନଙ୍କର ପ୍ରିୟ ଅଭିନେତା ସନୋଜ କୁମାର ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଏବଂ ଆସିଛନ୍ତି ଆଉ ଜଣେ ନୂଆ ହିରୋ। ତ ଦର୍ଶକ ବନ୍ଧୁ, ସନୋଜ କୁମାର କ'ଣ ପାଇଁ ଏହି ସିରିଏଲଟିକୁ ଛାଡ଼ିଲେ, ଏହାର ପ୍ରକୃତ କ'ଣ ଜାଣିବା ପାଇଁ ଆପଣମାନେ ଏ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ଆପଣମାନେ ନିଶ୍ଚିତ ଭାବେ ଗୋଟିଏ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ମିଠୁବାବୁଙ୍କର ଦେହାନ୍ତ ହେବା ପରେ ଏହି ସିରିଏଲଟିକୁ ସେ ଛାଡ଼ି ଦେଇଥିଲେ ଏବଂ ଏଠାରେ ସିନ୍ଦୁର ଅଧିକାର ସିରିଏଲଟିରେ ଆସିଥିଲା ଏକ ଟୁଇଷ୍ଟ। ଏବେ ଏହି ସିରିଏଲଟିକୁ ଆରବ ଯେବେ ଛାଡ଼ିବା ପାଇଁ ବସିଛନ୍ତି, ତେବେ ତାଙ୍କ ଫ୍ୟାନ୍ସ ମାନେ ଶୁଣିବା ପରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି, କାହିଁକି ନା ଆରବଙ୍କ ଅଭିନୟକୁ ସମସ୍ତେ ବେଶ ଭଲ ପାଇବା ଦେଉଥିଲେ। ହେଲେ ଏବେ ଗୁଜବ ଉଠୁଛି କି ଆରବ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଏବଂ ନୂଆ ହିରୋ ଆସିଛନ୍ତି ରାକେଶ ଦେଓ। କାହିଁକି ନା ଏବେ ସୋସିଆଲ ମିଡ଼ିଆରେ ଇତିଶ୍ରୀ ଏବଂ ରାକେଶ ଦେଓଙ୍କର ଏକ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଇତିଶ୍ରୀ ଏବଂ ରାକେଶ ଦେଓ ରୋମାନ୍ସ କରିବାର ନଜର ଆସୁଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଏହାର ସତ୍ୟତା। ଆପଣ ତ ଜାଣିଥିବେ, ନିକଟରେ ତରଙ୍ଗ ମହାମୁକାବିଲା ହୋଇଥିଲା ଏବଂ ଏଥିରେ ଭାଗ ନେବା ପାଇଁ ଇତିଶ୍ରୀ ଏବଂ ରାକେଶ ଦେଓ ଦୁହେଁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିବାର ନଜର ଆସିଥିଲେ ଏବଂ ଏହି ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଯାଉଛି। ସମସ୍ତେ ଭାବୁଛନ୍ତି ଆରବ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି।